କନ୍ଧମାଳ, ଯିଏକି ସବୁବେଳେ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପରିଚିତ। କିନ୍ତୁ ଆଜି ଆପଣମାନଙ୍କୁ ଏମିତି ଏକ ଜାଗା ଦେଖେଇବି, ଯାହାକି କମ୍ ଦିନ ମଧ୍ୟରେ ଏତେ ମାତ୍ରାରେ ଭାଇରାଲ ହେଇଯାଇଛି, ସେଠାରେ ଲୋକ ଏତେ ଭିଡ଼ ଦେଖିବାକୁ ଆପଣମାନେ କେବେ ବି ବିଶ୍ୱାସ କରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ସେଇ ଜାଗା ବୁଲିବାକୁ ଯିବା, ଯେଉଁଟାକି ଆମ କନ୍ଧମାଳ ଜିଲ୍ଲାରେ ଅବସ୍ଥିତ ଅଛି। ବାଲିଗୁଡ଼ା ଠାରୁ ପ୍ରାୟ 7 କିଲୋମିଟର ଗଲା ପରେ ଜକିକିଆ ଗାଁ, ସେଇ ଗାଁରେ ଅଛି ଏଇ ବାଇବାଲି ପାହାଡ଼ଟି। ଭାଇ, ଏତେ ସୁନ୍ଦର ଜାଗା ନ ଦେଖି ତ ରହିହେବନି। ତେଣୁକରି ଆମେ ଡିସାଇଡ଼୍ କଲୁ ଆମେ ବି ଯିବା ଦେଖି। ତ ଆମେ ଭୋର ସକାଳୁ ସକାଳୁ ରାତି 4ଟାରୁ ଉଠିକି ଆମ ସାଙ୍ଗମାନଙ୍କ ସହିତ ବାହାରି ଯାଇଛି ସେଇ ଭ୍ୟୁ ପଏଣ୍ଟକୁ। ତ ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ଦେଖେଇବି ଆମ କନ୍ଧମାଳର ଭାଇରାଲ ଭ୍ୟୁ ପଏଣ୍ଟ। ଆମେ ଯାଇକି ପହଞ୍ଚିବା ଜକିକିଆ ବାଇବାଲି ପାହାଡ଼କୁ। ସେଇଠି ପହଞ୍ଚିଲା ପରେ ସେଠାର ନଜାରା ଦେଖିବା କେମିତି ଅଛି। ତ ଚାଲନ୍ତୁ, ସେଠିକୁ ଯାଇକି ପହଞ୍ଚିବା। ବର୍ତ୍ତମାନ ତ ଆମେ ବାଲିଗୁଡ଼ା କ୍ରସ୍ କରିସାରିଲୁଣି। ତ ଚାଲନ୍ତୁ, ଆମେ ଯାଇକି ପହଞ୍ଚିବା ଜକିକିଆ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଆମ କନ୍ଧମାଳରେ ଶୀତ କେମିତି। ତ ସକାଳର ଏଇ ଭିଉକୁ ଦେଖନ୍ତୁ, କେତେ ମାତ୍ରାରେ କୁହୁଡ଼ି ହେଇଛି। ତ ଯେଉଁମାନେ ଏଇ କୁହୁଡ଼ିର ମଜା ନେବା ପାଇଁ ଚାହୁଁଛନ୍ତି, ତ ଥରେ ଏଇ ଜାଗାକୁ ଭିଜିଟ୍ କରନ୍ତୁ ଆଉ ବୁଲି ଆସନ୍ତୁ। ବର୍ତ୍ତମାନ ତ ଆମେ ସେଇ ଜାଗା ପାଖାପାଖି ହେଇ ପହଞ୍ଚିଲୁଣି। ତ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସେଇ ଲୋକେସନକୁ। ତ ବର୍ତ୍ତମାନ ଆମର ପାଳି ରହିଲା ସେଇ ପାହାଡ଼ ଚଢ଼ିବାର। So hi guys, welcome back to my YouTube channel. ସମସ୍ତଙ୍କୁ ସ୍ୱାଗତ ମୋର ଅଲ୍ଟ୍ରାଇ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। I Hope କି ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଛି ବାଲିଗୁଡ଼ା ଜକିକିଆ ବାଇବାଲି ଭ୍ୟୁ ପଏଣ୍ଟକୁ। ତ ଏଇ ଭିଡ଼ିଓରେ ମୁଁ ବାଇବାଲିର ଭ୍ୟୁ ପଏଣ୍ଟ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋର ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। दुकान पे आ जाना।
ପକେଟ ଆନବାବୁ।
सेंटर पे। ए बाप रे, बसागुले रागा ना। Sran se anu. ଏ ଭାଇ, ସେ ଘାଟି। ଆରେ ଭିତର କଡ଼େ। ଓହୋ ଭାଇ, ଏସେ ଘାଟି। ଓ ଭାଇ, ଅଧାରୁ ହିଁ ହାଲିଆ। ହଁ, ନାଇଁ।
ଭାଇ, ପ୍ରବଳ ହାଲିଆ ଲାଗିଲା। ତ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। Welcome to Baibali showroom. ତ ଚାଲନ୍ତୁ, ଭ୍ୟୁ ପଏଣ୍ଟ ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ମୁଁ ଆସିଯାଇଛି ଉପରକୁ, ତ ମୁଁ ଆପଣମାନଙ୍କୁ ଭ୍ୟୁ ପଏଣ୍ଟ ଦେଖେଇବି। ସତରେ ସାଙ୍ଗମାନେ, ଏ ଉପରକୁ ଆସିଲା ପରେ ମୁଁ ବିଲିଭ୍ କରିପାରୁନି ଜାଗାଟା ଏତେ ସୁନ୍ଦର ଅଛି। ଏଇ ଜାଗାକୁ ଥରେ ଆସିଲେ ନା ଘୁରିକି ଯିବା ପାଇଁ ଇଚ୍ଛା ହେଉଛି। ଲାଗୁଛି ମୋତେ ଯେମିତି ସମୁଦ୍ରରେ ମୁଁ ଭାସୁଛି। ସତରେ ଆମ କନ୍ଧମାଳରେ ବି ଏତେ ସୁନ୍ଦର ଜାଗା ଅଛି, କେହି ବି ବିଶ୍ୱାସ କରିପାରିବେନି। ସେଇଥିପାଇଁ ତ କୁହନ୍ତି ଆମ କନ୍ଧମାଳ ଏତେ ସୁନ୍ଦର। ଏମିତି କ'ଣ ଅନୁକୂଳରେ କିଛି ନା କିଛି ଆମ ପାଇଁ ରଖିଦେଇଛି, ଯେଉଁଟାକି ଆମ କନ୍ଧମାଳ ଜିଲ୍ଲା, ଯେଉଁଟାକି ଲୋକମାନଙ୍କୁ ଏତେ ବଢ଼େଇ ଦେଇପାରେ। ଏହି କିଛିଟା ଦିନ ହେବ ବେଶ ଆକୃଷ୍ଟ କରିଛି ପର୍ଯ୍ୟଟକ, ଯେଉଁମାନେ କି ଦୂର ଦୂରାନ୍ତରୁ ଖାସ୍ ଏଇ ଭ୍ୟୁ ପଏଣ୍ଟ ଦେଖିବା ପାଇଁ ବହୁତ ଲୋକ ବହୁତ ଦୂର ଦୂରରୁ ଆସନ୍ତି। ତ ଆମେ ଆଜି ଆସିଛୁ, ଆଜି ଏତେ ଭିଡ଼ ନଥିବ। ତ ଦୋକାନକୁ ଆସିଲା ପରେ ଦେଖିଲୁ କେତେ ପର୍ଯ୍ୟଟକମାନଙ୍କ ଭିଡ଼। ଆଉ କିଛି ଦିନ ପରେ ତ ଏଇ ଜାଗାଟା କ'ଣ
ମୋ ନାଁ ହେଉଛି ରିଚଲ। ଆଉ ଆଜି ଆମେ ଜକିକିଆର ପାହାଡ଼କୁ ଆସିକି ନଜାରାକୁ ଦେଖୁଛୁ। ଆପଣମାନେ ମଧ୍ୟ ଏଠୁ ଏକ୍ସପ୍ଲୋର କରନ୍ତୁ। ଏଇଟା ବହୁତ ସୁନ୍ଦର ଜାଗାଟା ଆଉ ଏଇଟା ନୂଆ ଭାବରେ ପ୍ରକାଶ ପାଇଛି। ତେଣୁକରି ଆପଣମାନେ ମଧ୍ୟ ଆସନ୍ତୁ, ଏଠାରେ ଏନ୍ଜୟ କରନ୍ତୁ, ଫଟୋ ଉଠାନ୍ତୁ, ଭିଡ଼ିଓ ମଧ୍ୟ ବନାନ୍ତୁ, କାହିଁକିନା ଏଠାରେ ବହୁତ ଭଲ ଲାଗୁଛି ଦେଖିବାକୁ। ତେଣୁକରି ଆପଣମାନେ ଆସି ଏଠାରେ ଏନ୍ଜୟ କରନ୍ତୁ। Thank you.
କ'ଣ ପାଇଁ ଆସିଛନ୍ତି, କାହିଁକି, କ'ଣ ଦେଖିଲେ ଆପଣ? ଫୋନ୍ କଲ୍ କରିବେ।
ଆଜ୍ଞା, ଆମେ ଆସିଛୁ। ଆମେ ଜାଣିନଥିଲୁ ମାନେ ବାଲିଗୁଡ଼ାରୁ ଏମିତି ଗୋଟେ ଜିନିଷ ଅଛି, ଗୋଟେ ଭିଉଟା ଗୋଟେ ଅଛି, ସୁନ୍ଦରଟା ଜାଗା ଅଛି, ଆମେ କିଛି ଜାଣିନଥିଲୁ। ତ ଆମେ କିଛି କିଛି ଲୋକ କହିଲେ, ନାଇଁ, ଏଇଟା ଜାଗା ବହୁତ ସୁନ୍ଦର ଦେଖାଯାଉଛି। ବାଲିଗୁଡ଼ାରେ ବି, ଦାରିଙ୍ଗବାଡ଼ିରେ ବି ଅଛନ୍ତି, ମାତ୍ର କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି, ସେଇଟା ଏତେ ଗୋଟେ ଭିଉଟା ଗୋଟେ ଦେଖିପାରୁନାହାନ୍ତି। ଏଇଟା ହଉଛି ଆମ ବାଲିଗୁଡ଼ାରେ କ'ଣ ସୁନ୍ଦର ଭିଉ ଗୋଟେ ଆସିଛି, ଏକ୍ସପ୍ଲୋର ଆସିକି କରନ୍ତୁ, ମାନେ ବହୁତ ସୁନ୍ଦର ଜାଗା ଆଜ୍ଞା।
ଅନ୍ୟମାନଙ୍କୁ କ'ଣ କହିବେ?
ଅନ୍ୟମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ବାଲିଗୁଡ଼ାଟା ଆସିକି ଦେଖିଲେ ଜାଣିପାରିବେ ଯେ କୋରାପୁଟ ଭଳିଆ ଗୋଟେ ଜିନିଷଟା ଆମ ବାଲିଗୁଡ଼ାରେ ଅଛି। ସେଇଟା ହଉଛି ଜକିକିଆ ଆଉ ବାଇବାଲି ପାହାଡ଼ଟା।
ସରକାରଙ୍କୁ କ'ଣ କହିବେ?
ସରକାର କହିବା ପାଇଁ ଚାହୁଁଛି କି ଅନୁରୋଧ କରୁଛି ଯେ ଆପଣ ଏ ଜାଗାକୁ ଟିକେ ବହୁତ ଟୁରିଷ୍ଟ ମାନେ ବି ଆସିପାରିବେ ଆଉ ଏଇ ଜାଗାକୁ ଏକ୍ସପ୍ଲୋର ବି କରିପାରିବେ। ସେଥିପାଇଁ ସରକାରକୁ ଏତିକି ନିବେଦନ କରୁଛି ଯେ ଏଇଟା ଟିକେ ଆଉ ଟିକେ ଭଲସେ ଟିକେ ଡେଭଲପ କରିଦିଅନ୍ତୁ, ଟିକେ ରାସ୍ତା ଟିକେ ସୁଧାରି ଦିଅନ୍ତୁ। କାହିଁକିନା ଏଠିକୁ ଉପରକୁ ଆସିବା ପାଇଁ ଗୋଟେ ସାହସ ଦରକାର ହଉଛି, କାହିଁକିନା ଏଇଟା ଜୀବନ ବି କୋଉ ମୁହୂର୍ତ୍ତରେ ବି ଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା।
ପୋଜିଂ ନାହିଁ।
ରେଡି।
ପୋଜ କଲେ ଦେଖା ହବନି।
ହାଏ।
ବାଏ। ସୋନୁ, କେମିତି ଲାଗିଲା ଦେଖିକି ସେ ପାହାଡ଼ଟା?
Best, best.
ଭଲ ନା?
ଅସମ୍।
ଦେଖନ୍ତୁ ଭାଇମାନେ କଟକରୁ ଆସୁଛନ୍ତି, ପୁରା 60 କିଲୋମିଟର। ହ୍ୟାଲୋ ଭାଇ।
Hello, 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 ହାଏ।
ଭଲ ଲାଗିଲା ତ?
ବହୁତ ଭଲ ଲାଗିଲା। ଆସନ୍ତୁ ଆଉ ଦେଖୁଥାନ୍ତୁ ଏମିତି। ହବ, ଏଇଟା ଖୁବ ଜଲ୍ଦି ମାନେ ଡେଭଲପ ହେବ, ସିଓର ହବ। ଯେ ଆଉ
ଗୋଟେ ମାଇନସ୍ ପଏଣ୍ଟ ଆର କ'ଣ ଜାଣିଛନ୍ତି?
ନାଇଁ, ହବନି ବି, ରୋପିଂ କଲା ବେଷ୍ଟ। ରୋପିଂ ଫଣ୍ଡିଂ ପଳେଇ ଆସିବ।
ତାରିଣୀକୁ ଦେବା ପାଇଁ ଦେଖୁଛ କେତେ କୁଣ୍ଠା ମତ ହେଇଯାଇଛି କି?
ନାଇଁ, ତା ପ୍ରୋଜେକ୍ଟ ଲେଟ୍ ହେଲା, ହବ। ମୁଁ ତ ଗଣିକି ଆଣିଥିଲି, ତିନିଟା ଗାଡ଼ି ତ କହିଥିଲୁ। ତମେ ଶାନ୍ତିରେ ଶାନ୍ତିରେ
ମାଡ଼ି ଚାଲ, ମାଡ଼ି ଚାଲ।
ପାଣି ଫାଣି ଥାନ୍ତା ବୋଲେ ହେଇଯାନ୍ତା, ପାଣି ନାହିଁ ନା। ପାଣି ଧରିକି।
ବାଲିଗୁଡ଼ା ଆଇବେନି କି?
ତମେ ଷ୍ଟାର୍ଟ କର, ବାକି ଅଲଗା ମୁଁ ପକେଇଦେବି।
ତ ଗାଇସ୍, ବର୍ତ୍ତମାନ ଆମେ ବୁଲାବୁଲି କରିକି ବର୍ତ୍ତମାନ ଯାଉଛୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଏମିତି ସର୍ବପ୍ରଥମେ ମୋର ନୂଆ ନୂଆ ଭିଡ଼ିଓ ପାଇବେ। ତ ଚାଲନ୍ତୁ, ଆଉ ଭେଟ ହେବା ପୁଣି ନେକ୍ସଟ ବ୍ଲଗ୍ରେ। ତ ଆମେ ଅଟୋରେ ଆସିଥିଲୁ, ତ ବର୍ତ୍ତମାନ ଯିବା।